ଯଦି ଉପହାରଟା ଫେରେଇ ନେବି, ଆପଣଙ୍କର ଅମଙ୍ଗଳ ହବ ବାବୁ। ନିଅନ୍ତୁ ବାବୁ। ମୋ ଉପହାରକୁ ଆପଣ ରଖିଦିଅନ୍ତୁ।
ଠିକ ଅଛି।
ନିଅନ୍ତୁ।
ଦିଅ।
ଆସୁଛି ବାବୁ।
ଏ ବର୍ଷା, ଆରେ କାହିଁକି ତମେ ମତେ ଠକି ଦେଲ?
ହେ ଦେଖିଲେ ଆପଣ କେମିତିକା ଲୋକ? କେତେ ଲମ୍ବା ଟେଣ୍ଟ ଲାଗିଛି, ରଙ୍ଗୀନ ଆଲୁଅରେ ସଜା ହେଇଛି, କେତେ ଦାମୀ ଦାମୀ ଲୋକ ଆସୁଛନ୍ତି ପୁଣି ଯାଉଛନ୍ତି। ଗେଟ୍ ଆଗରେ ଦି ଜଣଙ୍କର ଏଇ ଉଚ୍ଚା ଫଟୋ ଲାଗିଛି, ଜଣେ ଆପଣ ଆଉ ଜଣେ ବାବୁଆଣୀ। ସେ ଜାଗାରେ ଯଦି ମୋ ଫଟୋ ଲାଗିଥାନ୍ତା, ଛି, କେତେ ଅସୁନ୍ଦର ଦେଖାଯାଇ ନଥାନ୍ତା?
ଏ ବର୍ଷା, ଆରେ ରଙ୍ଗୀନ ଚକଚକ ଆଲୁଅ ଭିତରେ ତମେ ଯୋଉ ଫଟୋ ଦେଖୁଛ, ସେ ଫଟୋରେ ଥିବା ମଣିଷଟାକୁ ତମେ କାହିଁକି ଅନ୍ଧାର ଭିତରକୁ ଠେଲି ଦେଲ?
ବାବୁ, ସୁନ୍ଦର ବଗିଚା, ବଗିଚାରେ ଫୁଲ ଗଛ ଆଉ ଗଛରେ ବାସ୍ନା ଫୁଲଙ୍କର ମେଳନ। ପଛରେ ଥିବା ଥୁଣ୍ଟା ଫୁଲ ଗଛଟା କଥା ଭାବି କାହିଁକି କଷ୍ଟ ପାଉଛନ୍ତି? ଚାଲନ୍ତୁ ବାବୁ, ଆଗକୁ ଆଗକୁ ଚାଲନ୍ତୁ।
ଯିବି ବର୍ଷା, ଆହୁରି ଆଗକୁ ଆଗକୁ ଯିବି, ଫୁଲ ତୋଳିବି, ଫୁଲର ବାସ୍ନାଟାକୁ ବିଭୋର ହେବି। ହେଲେ ବର୍ଷା, କେବଳ ଥରୁଟିଏ ପାଇଁ ଗୋଟେ କଥା ପଚାରିବି, ତା ଉତ୍ତର ଦବ?
ପ୍ରଶ୍ନ ସହଜିଆ ହେଇଥିଲେ କହିଦେବି।
ମତେ କେବଳ ଥରୁଟିଏ ପାଇଁ କୁହ, ତମ ଗର୍ଭରେ ବଢୁଥିବା ପିଲାଟା କାହାର? କୁହ ବର୍ଷା। ଆରେ ଚୁପ୍ ହୋଇ ରହିଲ କାହିଁକି? କୁହ ମତେ, କୁହ ତମକୁ।
ମୋ ନିୟମ ଖାଇ କହୁଛି ବାବୁ, ମୋ ଗର୍ଭରେ ଥିବା ପିଲାର ବାପା।
କୁହ, କୁହ ବର୍ଷା, କୁହ, କିଏ ତମ ଗର୍ଭରେ ପଡୁଥିବା ପିଲାର ବାପା କିଏ? କୁହ, କୁହ ବର୍ଷା, କୁହ ମତେ, କୁହ, କୁହ ବର୍ଷା।
ମୋ ଭାଗ୍ୟ।
ଏ ବର୍ଷା, ଆରେ ମୁଁ ଆଉ ତମର ହେଇନାହିଁ। ଆମ ଦୁହିଁଙ୍କ ଭିତରେ ଗୋଟେ ହିମାଳୟର ବିରାଟ ପାଚେରୀ ଛିଡ଼ା ହେଇଯାଇଛି। ଏବେ ତ ଥରେ କୁହ, ତମ ଗର୍ଭରେ ପଡୁଥିବା ସେ ପିଲାର ବାପ କିଏ?
ବାବୁ, ଆପଣ ଜଣେ ପୁଅ ପିଲା। ଛି, ପୁଅ ପିଲା ଆଖିରେ ନିଆଁ ଭଲ ଲାଗେ, ଲୁହ ନୁହେଁ।
ପଚାରୁଛୁ କାହିଁ ମତେ?
ଏ ତାଜମହଲକୁ ପାଣିରେ।